ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳ 10ଟି ବଡ଼ ଖବର ହେଡ଼ଲାଇନ୍ସ ଉପରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ରାଜ୍ୟକୁ ଅଗ୍ରସର ହେବାକୁ ପ୍ରୟାସ ଜାରି ରଖିଛି। ରାଜ୍ୟର ପାଗ ଏବେ ଅନୁକୂଳ ରହିଥିବାରୁ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ମୌସୁମୀ ସମଗ୍ର ରାଜ୍ୟକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଏପରି ସ୍ଥିତିରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଧାର ସହ ଭୋଟର କାର୍ଡ ସଂଯୋଗ ବାଧ୍ୟତାମୂଳକ। କେନ୍ଦ୍ର ସରକାର ଆଧାରକୁ ନେଇ ପୁଣି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଭୋଟର କାର୍ଡକୁ ନେଇ ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପାନ୍ କାର୍ଡ ପରେ ଏବେ ଭୋଟର କାର୍ଡ ସହ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରିଦିଆଯାଇଛି। ନିର୍ବାଚନ ପ୍ରକ୍ରିୟାରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବ। ଭୋଟର କାର୍ଡର ଅପବ୍ୟବହାର ରୋକିବାରେ ମଧ୍ୟ ଏହି ନିଷ୍ପତ୍ତି ସହାୟକ ହେବ। ସାଧାରଣ ଜଣେ ବ୍ୟକ୍ତିଙ୍କ ଅନେକ ଭୋଟର କାର୍ଡ ଦେଖିବାକୁ ମିଳିଥାଏ। ଏହି ନିଷ୍ପତ୍ତି ଦ୍ୱାରା ଜଣେ ବ୍ୟକ୍ତି ଗୋଟିଏ ଭୋଟର କାର୍ଡ ହିଁ ରହିବ। ଆଧାର ସଂଯୋଗ ହେଲେ ଜାଲ ଭୋଟର କାର୍ଡକୁ ଚିହ୍ନଟ କରି ଏହାକୁ ବନ୍ଦ କରିଦିଆଯିବ। ଭାରତରେ ଆଧୁନିକ 5G ସେବାକୁ ନେଇ ଉତ୍ସୁକତା ଲାଗି ରହିଥିବା ବେଳେ ଏହି ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଆସନ୍ତା ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଏହାର ଆରମ୍ଭ କରାଯିବା ସହିତ ଚଳିତ ବର୍ଷ ଶେଷ ସୁଦ୍ଧା 20ରୁ 25 ସହରରେ 5G ସେବା ଉପଲବ୍ଧ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ବଜ୍ରାଘାତରେ ଗୋଟିଏ ପରିବାରର ଚାରିଜଣ ମୃତ୍ୟୁ। ନୂଆପଡ଼ା ଜିଲ୍ଲା କମନା ମଲ୍ଲିକାମୁଣ୍ଡାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଜ୍ରଘାତରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ ମୃତ୍ୟୁ। ଘର କାମ ଚାଲିଥିବା ବେଳେ ଉକ୍ତ ଚାରିଜଣ ବଜ୍ରଘାତର ଶିକାର ହୋଇଥିଲେ ବୋଲି ସୂଚନା ରହିଛି। ପୁରୀ, କୋଣାର୍କ ଖିଚିଂରେ ପାଳିତ ହେବ ଆନ୍ତର୍ଜାତୀୟ ଯୋଗ ଦିବସ। ଯୋଗଦେବେ ତିନି କେନ୍ଦ୍ରମନ୍ତ୍ରୀ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଚଳିତ ବର୍ଷ ଦେଶର 75ଟି ଐତିହ୍ୟସ୍ଥଳୀରେ ଯୋଗ ଦିବସ ସମାରୋହ ଆୟୋଜନ କରାଯିବ। ଆଜି ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଶନିବାର ଦିନ ସେ ଦିଲ୍ଲୀ ଯାଇଛନ୍ତି। ଜୁନ୍ 24ରୁ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ପଞ୍ଜୀକରଣ। ନଭେମ୍ବର 21ରୁ ଆଇଏନ୍ଏସ୍ ଚିଲିକାରେ ନୌ ଅଗ୍ନିବୀରଙ୍କ ତାଲିମ। ସେବାରେ ନିଯୁକ୍ତ ପାଇଁ ସରକାର ଆରମ୍ଭ କରିଥିବା ଅଗ୍ନିପଥ ସ୍କିମ୍କୁ ନେଇ ସାରା ଦେଶରେ ବିରୋଧ ଜାରି ରହିଥିବା ବେଳେ ତିନି ସେନା ପକ୍ଷରୁ ରବିବାର ଦିନ ଏକ ମିଳିତ ପ୍ରେସମିଟ୍ କରି ଏହି ସ୍କିମ୍କୁ ନେଇ ରହିଥିବା ସନ୍ଦେହ ଦୂର କରାଯାଇଛି। ଏହା ସହିତ ସ୍ପଷ୍ଟ କରାଯାଇଛି ଯେ ଏହି ସ୍କିମ୍ ପ୍ରତ୍ୟାହାର ହେବ ନାହିଁ। ଅଗ୍ନିକାଣ୍ଡ କରୁଥିବା ଯୁବକମାନେ ଅଗ୍ନିବୀର ହୋଇପାରିବେ ନାହିଁ। ସରକାରଙ୍କ ଅଗ୍ନିପଥ ସ୍କିମ୍କୁ ନେଇ ସାରା ଦେଶରେ ପୋଡ଼ାଜଳା କରୁଥିବା ଯୁବକମାନଙ୍କ ପ୍ରତି କଠୋର ହୋଇଛି ଭାରତୀୟ ସାମରିକ ବାହିନୀ। ଏପରି କାର୍ଯ୍ୟରେ ଲିପ୍ତ ରହିଥିବା ଯୁବକମାନଙ୍କୁ ସେନାରେ ନିଯୁକ୍ତି ଦିଆଯିବ ନାହିଁ ବୋଲି ତିନି ସେନା ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଅଗ୍ନିପଥ ସମ୍ପର୍କରେ ମିଥ୍ୟା ପ୍ରଚାର ଅଭିଯୋଗ, 35ଟି ହ୍ୱାଟ୍ସଆପ୍ ଗ୍ରୁପ୍ ବ୍ୟାନ୍, 10 ଜଣ ଗିରଫ। ନୂଆଦିଲ୍ଲୀ, ଭାରତୀୟ ସାମରିକ ବାହିନୀରେ ନିଯୁକ୍ତି ପାଇଁ ସରକାର ଆରମ୍ଭ କରିଥିବା ଅଗ୍ନିପଥ ସ୍କିମ୍ ସମ୍ପର୍କରେ ମିଥ୍ୟା ଖବର ପ୍ରସାରଣ କରୁଥିବା ଅଭିଯୋଗରେ ସରକାର 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟାନ୍ କରିଛନ୍ତି। ଏହା ସହିତ ଅଗ୍ନିପଥ ସମ୍ପର୍କରେ ଗୁଜବ ପ୍ରଚାର କରି ଯୁବକମାନଙ୍କୁ ଉସ୍କାଉଥିବା ଅଭିଯୋଗରେ 10 ଜଣ ଲୋକଙ୍କୁ ଗିରଫ କରାଯାଇଛି। ଜାତୀୟ କରାଟେ ତୃତୀୟ ଦିନ ଓଡ଼ିଶାକୁ ସାତ ପଦକ। ମହାରାଷ୍ଟ୍ରର ପୁନେ ସ୍ଥିତ ବାଲେବାଡ଼ି ଷ୍ଟାଡିୟମରେ ଚାଲିଥିବା ଜାତୀୟ କରାଟେ ପ୍ରତିଯୋଗିତାର ପ୍ରଥମ ଦିବସରେ 8 ଏବଂ ଦ୍ୱିତୀୟ ଦିବସରେ 4 ପଦକ ଜିତିଥିବା ଓଡ଼ିଶାକୁ ରବିବାର ତୃତୀୟ ଦିବସରେ 7 ପଦକ ମିଳିଛି।